ଯେ ଝିଅମାନଙ୍କ ସାଙ୍ଗରେ ଏମିତିଆ ଉତ୍ପାତ ହେଉଛି, ଭିତରେ ମୋବାଇଲ ଫୋନ୍ ରଖିଦେଇକି। କେଉଁଠିକାର ରୁଲ୍ ଅଛି ଯେ ୨ଟା ଛୁଆର ମାର ମୋବାଇଲ ରଖିଦେବ? ୨ଟା ଛୁଆ ବୋଲିକି ନୁହେଁ, ସବୁ ଲେଡ଼ିଜ୍ ମାନଙ୍କର ମୋବାଇଲ ରଖିକି ଭିତରେ ଏଇସବୁ ଇଏ କରିବେ। ଏଇସବୁ କରିବା ଲୋକଙ୍କୁ କାହିଁ ସପୋର୍ଟ କରୁଛନ୍ତି? ସେଥିପାଇଁ ମୁଁ ବାବୁ ସାଙ୍ଗରେ ଦେଖା କରିକି ମୁଁ କହିବା ପାଇଁ ଚାହୁଁଛି, କିନ୍ତୁ ମୋତେ ସମସ୍ତ ମିଶିକି ବ୍ଲକ୍ କରୁଛନ୍ତି। ବାବୁ ସାଙ୍ଗରେ ମୋତେ ଦେଖା କରିବେନି। 15 ମିନିଟ୍ସରେ ବାବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିଥାନ୍ତେ, କିନ୍ତୁ ବାବୁ ସାଙ୍ଗରେ ମିଶିବା ପାଇଁ ଏଲାଉ ନାହିଁ। ତାର ଟର୍ମିନେଟ୍ ହେଉନି। ଆଟ୍ ପ୍ରେଜେଣ୍ଟଲି ମୁଁ ଯାହା ଭାବୁଛି, ବାବୁ ଅଲରେଡ଼ି ଷ୍ଟେଟ୍ର ରିପ୍ରେଜେଣ୍ଟେଟିଭ୍ ହେଇଗଲେ, public representative. So as a public representative, first of all, duty comes to the ladies or to the general public of a state. ମୁଁ ବି ଜେନେରାଲ ପବ୍ଲିକରେ ହିଁ ଯାଉଛି ଓଡ଼ିଶାର, କିନ୍ତୁ ମୋ ସାଙ୍ଗରେ ଦେଖା କରିବା କାହିଁକି ତାଙ୍କୁ ସମୟ ହେଲାନି ବା କାହିଁକି ତାଙ୍କୁ ଇଏ ହେଲାନି, ମୁଁ କିଛି କହିପାରିବିନି, because ମୁଁ ତ ଆଉ ତାଙ୍କ ପାଖ ଲୋକଙ୍କ ସାଙ୍ଗରେ କାହା ସାଙ୍ଗରେ ଇଏ ନାହିଁ। ସୋ ମୁଁ କହିପାରିବିନି ମୋ ସାଙ୍ଗରେ କାହିଁ ଦେଖା କରୁନାହାନ୍ତି। ବିଲୋ MD madam ତଳେ ଯିଏମାନେ ଅଛନ୍ତି, ସେମାନେ ମିଶିକି ଏଇଟାକୁ ଗୋଟେ କନ୍ସପିରେସି ମୋ ସାଙ୍ଗରେ ଅଲରେଡ଼ି ସେମାନେ କନ୍ସପିରେସି ବହୁତ ପ୍ରକାର କରିଛନ୍ତି, ଯେଉଁଟା ମୁଁ ଅଲରେଡ଼ି ପ୍ରୁଫ୍ କରିସାରିଛି ଥାନାକୁ ବି, ଆଣ୍ଡ ମୁଁ ଆଗକୁ ବି ଲଢ଼ିବି କୋର୍ଟରେ ବି ଯାହା ଅଛି with all evidence and proofs. ଏତେ କନ୍ସପିରେସି ସେମାନେ କରୁଛନ୍ତି ଯେଉଁଥିରେ ମୋତେ ବ୍ଲକେଜ୍ କରାହେଉଛି ବାବୁ ସାଙ୍ଗରେ ଦେଖା କରିବା ପାଇଁ।